କୁଆଡୁ ଆସିଲେ ଗାନ୍ଧୀଙ୍କ ତିନି ମାଙ୍କଡ଼? କିଏ ଦେଇଥିଲା ଉପହାର? କାହିଁକି ସଦାବେଳେ ପାଖରେ ରଖୁଥିଲେ ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଏ ବା ନ ଜାଣେ? ଜାତିର ପିତା ସେ। ସ୍ୱାଧୀନତା ସଂଗ୍ରାମରେ ନେଇଥିଲେ ମୁଖ୍ୟ ଭୂମିକା। ଦେଶକୁ ଦେଇଥିଲେ ସ୍ୱାଧୀନତାର ଉପହାର। ଖାଇଥିଲେ ବ୍ରିଟିଶ ଲାଠି ପାହାର, ଯାଇଥିଲେ ଜେଲ୍। ଦେଶ ପାଇଁ ନିଜ ଜୀବନକୁ ସେ କରିଦେଇଥିଲେ ଉତ୍ସର୍ଗ। ଅନେକ ଖାସ୍ ଗୁଣର ଅଧିକାରୀ ଥିଲେ ଗାନ୍ଧୀ। ବଞ୍ଚୁଥିଲେ ସରଳ ଜୀବନ, ଅନ୍ୟ ପାଇଁ ସେ ପାଲଟିଥିଲେ ଆଦର୍ଶ। ତାଙ୍କ ଜୀବନଯାପନ ପ୍ରଣାଳୀ ସମସ୍ତଙ୍କୁ କରିଥିଲା ଆକୃଷ୍ଟ। ତେବେ କୁହାଯାଏ, ତିନି ମାଙ୍କଡ଼ ଗାନ୍ଧୀଙ୍କ ବିଚାର ଦେଉଥିଲେ ବାର୍ତ୍ତା। ଆସନ୍ତୁ ଜାଣିବା କେବେଠୁ ଗାନ୍ଧୀଙ୍କ ସହ ଯୋଡ଼ି ହୋଇଥିଲା ଏହି ମାଙ୍କଡ଼ଙ୍କ ନାଁ, ଆଉ ତାଙ୍କୁ କିଏ ଦେଇଥିଲେ ତିନି ମାଙ୍କଡ଼ର ମୂର୍ତ୍ତି। କୁହାଯାଏ, ସ୍ୱାଧୀନତା ସଂଗ୍ରାମ ବେଳେ ଦେଶ ବିଦେଶରୁ ଗାନ୍ଧୀଙ୍କ ପାଖକୁ ଆସୁଥିଲେ ଅନେକ ଲୋକେ, ନେଉଥିଲେ ମହାତ୍ମାଙ୍କ ପରାମର୍ଶ। ଥରେ ଆସିଥିଲେ ଚୀନର ଏକ ପ୍ରତିନିଧି ମଣ୍ଡଳୀ। ଆଲୋଚନା ପରେ ସେମାନେ ଗାନ୍ଧୀଙ୍କୁ ଉପହାର ସ୍ୱରୂପ ଦେଇଥିଲେ ତିନି ମାଙ୍କଡ଼ ମୂର୍ତ୍ତି, ଯାହା ଦେଖି ଖୁବ୍ ଖୁସି ହୋଇଥିଲେ ସେ। ତାକୁ ନେଇ ନିଜ କୋଠରୀରେ ରଖିଥିଲେ ମହାତ୍ମା ଗାନ୍ଧୀ। ତିନି ମାଙ୍କଡ଼ ମୂର୍ତ୍ତିକୁ ସଦାବେଳେ ପାଖରେ ରଖୁଥିଲେ ମହାତ୍ମା ଏବଂ ଏହି ମୂର୍ତ୍ତି ଦେଉଥିଲେ ଖରାପ ନ କହିବା, ଖରାପ ନ ଶୁଣିବା ଆଉ ଖରାପ ନ ଦେଖିବାର ସନ୍ଦେଶ। ଏହି ମୂର୍ତ୍ତି ଅନେକଙ୍କ ପାଇଁ ପାଲଟିଥିଲା ବଡ଼ ଉଦାହରଣ। ନିଜ ଜୀବନରେ ଗାନ୍ଧୀ ମୂର୍ତ୍ତିର ପ୍ରାସଙ୍ଗିକତାକୁ ବୁଝିଥିଲେ। ଅନ୍ୟମାନେ ମଧ୍ୟ ମାଙ୍କଡ଼ର ସନ୍ଦେଶକୁ ବାସ୍ତବିକ ଜୀବନରେ ଲଗାଉଥିଲେ। ତେବେ ଜାପାନ ସହ ବି ରହିଛି ଏହି ତିନି ମାଙ୍କଡ଼ଙ୍କ ସମ୍ପର୍କ। 1617ରେ ଜାପାନର ଏକ ସମାଧିରେ ତିଆରି ହୋଇଥିଲା ଏହି ମୂର୍ତ୍ତି। ଏହା ଚୀନ ଦାର୍ଶନିକ କନଫୁସିୟସଙ୍କର ଥିଲା ବୋଲି କୁହନ୍ତି ଲୋକେ, ଯାହା ଅଷ୍ଟମ ଶତାବ୍ଦୀରେ ଆସିଥିଲା ଜାପାନ। ଜାପାନରେ ଏହି ମୂର୍ତ୍ତିକୁ ବୁଦ୍ଧିମାନ ମାଙ୍କଡ଼ ବୋଲି ମଧ୍ୟ କୁହାଯାଏ। ଏହାକୁ ଘରେ ରଖିଲେ ଶୁଭ ବୋଲି ଭାବନ୍ତି ଜାପାନ ବାସିନ୍ଦା। Bureau report, Kalinga Today Live.